ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ପଞ୍ଚପଦୀ ଅନୁସାରେ ଲେସନ୍ ପ୍ଲାନ୍ଟି କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଶୁକ୍ରବାର ଦିନର ଲେସନ୍ ପ୍ଲାନ୍ଟି, 21/8ର। ଶ୍ରେଣୀ ଶିଶୁବାଟିକା। ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ଦକ୍ଷତା ନେଇଛି C 8.9। ଅଧୀତିରେ ନେଇଛି, ମୁଁ ଆଲୋଚନା କରିଛି ବସ୍ତୁ ଗୁଡ଼ିକର ଦୈର୍ଘ୍ୟ, ଓଜନ ଓ ପରିମାଣର ସରଳ ମାପ ଧାରଣା ବିଷୟରେ ତାଙ୍କ ସହିତ ମୁଁ ଆଲୋଚନା କରିଛି। ବୋଧରେ କ'ଣ ବୁଝିଛନ୍ତି ସେମାନେ ନା ସରଳ ମାପର ଧାରଣା ସେଥିରେ ସେମାନେ ଜାଣିଛନ୍ତି। ତାଙ୍କୁ ମୁଁ ଅଭ୍ୟାସ କାର୍ଯ୍ୟ ନେଇଛି। ଦିଆଯାଇଥିବା ବୋତଲ, ଗ୍ଲାସ୍, ଗିନା, ବାଲ୍ଟିକୁ ତୁଳନା କରି କହିବେ କେଉଁଥିରେ ଅଧିକ ଜିନିଷ ଧରୁଛି। ତ ସେମାନେ ତୁଳନା କରିକି ପ୍ରତ୍ୟେକ ପିଲା କହିବେ। ପ୍ରୟୋଗ କ'ଣ କଲେ ନା ସ୍ୱତନ୍ତ୍ର କହିବା କାର୍ଯ୍ୟ ପ୍ରୟୋଗ କଲା। ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। TLM ନେଇଛି GK kids, ସ୍ଥାନୀୟ ବସ୍ତୁ, ଚିତ୍ର କାର୍ଡ଼। ପ୍ରଥମ ଶ୍ରେଣୀ ଭାଷାଗତ ବିକାଶ। ଦକ୍ଷତା ନେଇଛି C 9.3। ପ୍ରସଙ୍ଗ ନେଇଛି ଆମ ଜୀବଜଗତ। ଅଧୀତିରେ ମୁଁ ଆଲୋଚନା କରିଛି ଯେ ବିଷୟକୁ ନେଇକି ବଡ଼ କିଏ କାହାଣୀର ଆଲୋଚନା କରିଛି। ବୋଧରେ ସେମାନେ କ'ଣ ବୁଝିଛନ୍ତି ନା କାହାଣୀକୁ ସେମାନେ ବୁଝିଛନ୍ତି। ତ ସେମାନେ କାହାଣୀରେ କ'ଣ ଜାଣିଛନ୍ତି, ତ ତାଙ୍କୁ କିଛି ପ୍ରଶ୍ନ ପଚାରିଛି। ଗଛ ତଳେ କିଏ ଶୋଇଥିଲା? ତ କାହାଣୀର କୁ ନେଇକି କେତେ ଗୁଡ଼ିଏ ପ୍ରଶ୍ନ ତାଙ୍କୁ ପଚାରିବେ, ତା ପ୍ରଶ୍ନ ଉତ୍ତର ସେମାନେ ଦେଇଥିଲେ ଦେବେ। ପ୍ରୟୋଗ କ'ଣ କଲେ ନା ଯାହା ଜାଣିବେ ତା ସ୍ୱତନ୍ତ୍ର କରି କହିବା କାର୍ଯ୍ୟ ସେମାନେ ପ୍ରୟୋଗ କଲେ। ଏଥିରେ ପ୍ରସାର କ'ଣ କରିବେ ନା ସାଙ୍ଗ ଏବଂ ସମାଜରେ ପ୍ରସାର କରିବେ। TLM ନିଜେ ପାଠ୍ୟ ପୁସ୍ତକ, ଚିତ୍ର ପୋଷ୍ଟର। ପ୍ରଥମ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ। ଦକ୍ଷତା ନେଇଛି C 8.5। ପ୍ରସଙ୍ଗ ନେଇଛି 10 ତିଆରି କରିବା। ଅତିଥିରେ ମୁଁ ଆଲୋଚନା କରିଛି ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟାର ଧାରଣା ସେମାନଙ୍କ ସହିତ ଆଲୋଚନା କରୁଛି। କେଉଁଟା ବଡ଼, କେଉଁଟା ସାନ ସଂଖ୍ୟା ବିଷୟରେ ତାଙ୍କ ସହିତ ଆଲୋଚନା କରିଛି। ବୋଧରେ ସେମାନେ ବୁଝିଛନ୍ତି, ବଡ଼ ସାଙ୍ଗ ସଂଖ୍ୟା ଜାଣିଛନ୍ତି। ଅଭ୍ୟାସ ତାଙ୍କୁ ଦେଇଛି ଯେ ଯେଉଁ ସଂଖ୍ୟା ତାଙ୍କୁ ଦିଆଯିବ, କିଛି ସଂଖ୍ୟା ଦେଇ ତାଙ୍କୁ ଆପଣ କାର୍ଯ୍ୟରେ ଦେବେ କରିବା ପାଇଁ, ଯେ ସେଇ ସଂଖ୍ୟା ଭିତରୁ ବଡ଼ ସଂଖ୍ୟାକୁ ସେମାନେ ଗୋଲ କରିବେ ଏବଂ ସାନ ସଂଖ୍ୟା ତଳେ ଗାର ଦେଇ ଚିହ୍ନାଇବେ। ଏହିପରି ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ପ୍ରସାର ପ୍ରୟୋଗ କ'ଣ କଲେ ନା ପିଲାଟି ସ୍ୱତନ୍ତ୍ର ସଂଖ୍ୟାକୁ ଚିହ୍ନି କରିବା କାର୍ଯ୍ୟ ପ୍ରୟୋଗ କଲା। ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। TLM ନେଇଛି GK kids, ସଂଖ୍ୟା କାର୍ଡ଼, ସ୍ଥାନୀୟ ବସ୍ତୁ ଏବଂ କଳାପଟା କାର୍ଯ୍ୟ ମଧ୍ୟ ନେଇଛି। ଦ୍ୱିତୀୟ ଶ୍ରେଣୀ ଭାଷାଗତ ବିକାଶ। ଦକ୍ଷତା ନେଇଛି C 9.3। ପ୍ରସଙ୍ଗ ନେଇଛି ରଙ୍ଗ ପସରା। ଅତିଥିରେ ମୁଁ ଆଲୋଚନା କରିଛି ଚିତ୍ର ଗୁଡ଼ିକର କେଉଁ ରଙ୍ଗ ଲାଗିବ ଆଲୋଚନା କରିଛି। ସବୁ ବିଭିନ୍ନ ପ୍ରକାର ଚିତ୍ର ନେଇଛି, କେଉଁ ରଙ୍ଗ ଲାଗିବ। ଯେପରି ତାକୁ ଗୋଟେ ମାଙ୍କଡ଼ ଗୋଟେ ଚିତ୍ର ନେଇଛନ୍ତି, ମାଙ୍କଡ଼ର କେଉଁ ରଙ୍ଗ। ସେଭଳି କେତେକ ଜୀବଜନ୍ତୁ, ପଶୁପକ୍ଷୀଙ୍କ ବିଷୟରେ ଆଲୋଚନା କରି କାହାର କେଉଁ ରଙ୍ଗ ବିଷୟରେ ଆଲୋଚନା କରିଛି। ବିଭିନ୍ନ ଜୀବ ଅନୁଯାୟୀ ରଙ୍ଗର ଧାରଣା ଜାଣିଲେ ଏବଂ ତାଙ୍କୁ ଦିଆଯାଇଥିବା ଚିତ୍ର ଗୁଡ଼ିକର ଠିକ୍ ରଙ୍ଗ ଦେବେ। ତାଙ୍କୁ ଚିତ୍ର କାର୍ଡ଼ ଦେଇଛି, ସେମାନେ ସେଇ ଚିତ୍ରରେ ଠିକ୍ ଚିତ୍ରକୁ ଦେଖି ରଙ୍ଗ ଦେବା କାର୍ଯ୍ୟ କରିବେ। ପ୍ରୟୋଗ କ'ଣ କଲେ ନା ଠିକ୍ ଚିତ୍ରରେ ଠିକ୍ ରଙ୍ଗ ଦେବା ପ୍ରୟୋଗ କଲେ। ଯାହା ଜାଣିବେ ସାଙ୍ଗ ଏବଂ ସମାଜରେ ପ୍ରସାର କରିବେ। TLM ନେଇଛି ବିଭିନ୍ନ ରଙ୍ଗ, ଚିତ୍ର କାର୍ଡ଼ ଏବଂ ପାଠ୍ୟପୁସ୍ତକ। ଦ୍ୱିତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ। ଦକ୍ଷତା ନେଇଛି C 8.8। ପ୍ରସଙ୍ଗ ନେଇଛି ଛାୟାର କାହାଣୀ। ଅଧୀତିରେ ମୁଁ ଆଲୋଚନା କରିଛି ବସ୍ତୁ ଗୁଡ଼ିକ ଉପରେ ଯଦି ଆମେ ଟର୍ଚ୍ଚ ଲାଇଟ୍ ପକାଇ ରଖିଲେ କ'ଣ ସବୁ ହୁଏ, ସେ ବିଷୟରେ ଧାରଣା, ଛାୟା ବିଷୟରେ ତାଙ୍କ ସହିତ ଆଲୋଚନା କରିଛି। ଛାୟାର ଧାରଣା ସେମାନେ ବୋଧରେ ବୁଝିଛନ୍ତି ଏବଂ ତାଙ୍କୁ ମୁଁ ଅଭ୍ୟାସ କାର୍ଯ୍ୟ ଦେଇଛି, କେଉଁ ସମୟରେ ନିଜର ଛାୟା ବଡ଼ ଦେଖାଯାଏ ଏବଂ ସାନ ଦେଖାଯାଏ ସେ ବିଷୟରେ ସେମାନେ କହିବେ। ବସ୍ତୁ ଗୁଡ଼ିକର ଟର୍ଚ୍ଚ ପକାଇ ଦେଖି କହିବେ ଯେ ଛାୟାର ଧାରଣା କ'ଣ। ଯଦି ଆମେ ଗୋଟେ ବର୍ଗାକାର ଚିତ୍ର ଥିବ, ତାକୁ ଆମେ ଯଦି ଉପରୁ ଟର୍ଚ୍ଚଟା ପକାଇବୁ, ତ ସେମାନେ ତାକୁ କହିବେ ଯେ ସେ ଛାୟାଟା କେମିତି ପଡ଼ିବ। ତ ଆମେ ତାକୁ କରିକି ଦେଖେଇଛୁ ନା, ତ ପ୍ରତ୍ୟେକ ପିଲା କହିବେ। ଯେଉଁ ପିଲା କହିପାରିବନି, ଆମେ ତାଙ୍କ ସହିତ ସେଇ କାର୍ଯ୍ୟଟି ପୁଣି ଥରେ କରିବା। ଏଥିରେ ପ୍ରସାର କ'ଣ କଲା ନା ପିଲାଟି ଟର୍ଚ୍ଚର ବସ୍ତୁରେ ପକାଇ ଛାୟାର ଧାରଣା କହିବା ଏଥି ପ୍ରୟୋଗ କରିଛି। ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। TLM GK kids, torch light ଏବଂ ବିଭିନ୍ନ ବସ୍ତୁ। ତୃତୀୟ ଶ୍ରେଣୀ ଭାଷାଗତ ବିକାଶ। ଦକ୍ଷତା ନେଇଛି C 3.2। ପ୍ରସଙ୍ଗ ନେଇଛି ବାଇ ଚଢ଼େଇ ଓ ହାତୀ। ଅତିଥିରେ ମୁଁ ଆଲୋଚନା କରିଛି ଅକ୍ଷରକୁ ନେଇ ଶବ୍ଦ ଗଠନ କେମିତି କରିବ। ଗୋଟେ ଶବ୍ଦ କେତେକ ସେ ଯେଉଁ ଅକ୍ଷର ତାଙ୍କର ପଢ଼ାଇଛି, ସେ ଅକ୍ଷରକୁ ନେଇ କେମିତି ଶବ୍ଦ ଗଠନ କରିବେ ସେ ବିଷୟରେ ଆଲୋଚନା କରିଛି।
ବୋଧରେ ସେମାନେ କ'ଣ ବୁଝିଛନ୍ତି ନା ନୂତନ ଶବ୍ଦ ଗଠନ ଜାଣିଛନ୍ତି। ତାଙ୍କୁ କିଛି ଅଭ୍ୟାସରେ କାର୍ଯ୍ୟ ଦେଇଛି ଯେ ଦିଆଯାଇଥିବା ସାରଣୀର ଅକ୍ଷର ନେଇ ପକ୍ଷୀମାନଙ୍କର ନାମ ଖୋଜି ଲେଖିବେ। ସାରଣୀ ଦେଇଛି, ଅକ୍ଷର ଦେଇଛି, ସେଇ ଭିତରୁ ସେମାନେ ପକ୍ଷୀମାନଙ୍କର ନାମ ବାହାର କରିବେ। ଯେମିତି କୋଇଲି, କଜଳପତି, ଏଇଭଳିଆ ଅକ୍ଷର ନେଇକି ସେଇ ସାରଣୀରେ ସେମାନେ ପକ୍ଷୀମାନଙ୍କର ନାମ ବାହାର କରିବେ, ବାହାର କରି ଲେଖିବେ। ସାରଣୀରୁ ଅକ୍ଷର ନେଇ ପକ୍ଷୀର ନାମ ଲେଖିବା ପ୍ରୟୋଗ କଲା। ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। TLM ନେଇଛି ଯାତୁ ପେଡ଼ି, ପାଠ୍ୟପୁସ୍ତକ, ଅକ୍ଷର ଥିବା ସାରଣୀ। ତୃତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ ଦକ୍ଷତା ନେଇଛି C1.3। ପ୍ରସଙ୍ଗ ନେଇଛି ଆକୃତିର ଧାରଣା। ପଦ୍ଧତିରେ ଆଲୋଚନା କରିଛି ଏହି ଆକୃତିକୁ ବିଭିନ୍ନ ପ୍ରକାରରେ ଚିତ୍ର ଆଙ୍କିବା, ଆକୁ ବିଭିନ୍ନ ଆକାରରେ କେମିତି ଆକୃତି କରାଯିବ ତା ସେ ବିଷୟରେ ଧାରଣା ଦେଇଛି। ବୋଧରେ ବୁଝିଛନ୍ତି ଯେ ବିଭିନ୍ନ ପ୍ରକାରର ଆକୃତି ତିଆରି କରିବା। ତାଙ୍କୁ ଅଭ୍ୟାସ କାର୍ଯ୍ୟ ଦେଇଛି, ଏହି ଚିତ୍ର ଗୁଡ଼ିକୁ ଦିଆଯାଇଥିବା ଆକୃତିକୁ ବିଭିନ୍ନ ଆକାରରେ ପ୍ରସ୍ତୁତ କରିବେ। ଯେମିତି ଉଦାହରଣ ଗୋଟେ ଦେଇଛି ତ୍ରିଭୁଜକୁ, ତ୍ରିଭୁଜରେ ସିଧା ରଖିପାରିବେ, କଡ଼େଇକି କଣେଇକି, ସେଇଭଳିଆ ସବୁ ଏହି ଆକୃତିକୁ ସେମାନେ ବିଭିନ୍ନ ପ୍ରକାରର ଯେମିତି ଆକାରରେ କରିକି ଦେଖେଇବେ। ଏଥିରେ ପ୍ରୟୋଗ କ'ଣ କଲା? ସ୍ୱତନ୍ତ୍ର ଆକୃତି କରିବା ପ୍ରୟୋଗ କଲା। ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। TLM ନେଇଛି GK କିସ୍, ସ୍ଥାନୀୟ ବସ୍ତୁ ଏବଂ ପାଠ୍ୟପୁସ୍ତକ। ଶେଷ ପିରିୟଡ଼ ଅଛି ମୁକ୍ତ ଖେଳ। ଶିକ୍ଷକ ନିଜ ଇଚ୍ଛା ଅନୁସାରେ ଗୋଟେ ମୁକ୍ତ ଖେଳ କରାଇବେ। ଆଉ ତାପରେ ଅଛି କଳା ଓ ଶାରୀରିକ ଶିକ୍ଷା, ଯାହାକି ମୁଁ ନେଇଛି ବିଭିନ୍ନ ଆକୃତି ତିଆରି କରି ସେଥିରେ ରଙ୍ଗ ଦେବା କାର୍ଯ୍ୟ କରିଛି। ଯଦି ଆପଣମାନଙ୍କୁ ପ୍ଲାନ୍ଟି ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଧନ୍ୟବାଦ।